ସିଙ୍ଗର ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍। କୋଲକାତାରେ ନ ପାଇବା ପରେ କମିଶନରେଟ୍ ପୋଲିସର ପଦକ୍ଷେପ। ସୌରିନଙ୍କ ବିରୁଦ୍ଧରେ ରହିଛି ଯୌନ ନିର୍ଯାତନାର ଅଭିଯୋଗ। ବରଗଡ଼ ସୋହେଲାରେ ମର୍ମନ୍ତୁଦ ଘଟଣା। ସପ୍ତାହକରେ ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ବାପାଙ୍କର ମୃତ୍ୟୁ ପରେ ବିଷ ପିଇବାରୁ ଗତକାଲି ଭାଇ ଭଉଣୀଙ୍କର ମୃତ୍ୟୁ, ଆଜି ଚାଲିଗଲେ ମା। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ବାରିପଦାରେ ଆୟୋଜିତ ମିନି ମାରାଥନରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବାକୁ ନେଇ ବିବାଦ। ଅଫିସରଙ୍କର ଆଚରଣ ଏଭଳି ସ୍ତରକୁ ଖସିଲାଣି କହି କଡ଼ା ସମାଲୋଚନା କଲେ ଅପରାଜିତା ଷଡ଼ଙ୍ଗୀ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ଅଭିଯାନରେ ଆରମ୍ଭରୁ କେଁ ପ୍ରକ୍ରିୟାକୁ ଶିକ୍ଷକ ସଂଘର ବିରୋଧ। ସ୍କିମାଟିକ୍ ନୁହେଁ, ନିୟମିତ ନିଯୁକ୍ତି ପାଇଁ ଦାବି। 20,000 ପ୍ରାଥମିକ ଶିକ୍ଷକ ରିକ୍ରୁଟମେଣ୍ଟ ପାଇଁ ବାହାରିଛି ଓସେପାର ନିଯୁକ୍ତି ବିଜ୍ଞପ୍ତି। ପାରାଦୀପ କପିଳ ଜୋରରେ ମାଛ ମଡ଼କ। ନଈରେ ମରି ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ପାଣି ପ୍ରଦୂଷଣ ଯୋଗୁଁ ମଡ଼କ ହୋଇଥିବାର ସନ୍ଦେହ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ ଆଜି। ପୁରୀରୁ ତାଳଚେର ଯାଏଁ ଟ୍ରାଏଲ ରନ୍। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳରେ 2 ମିନିଟ୍ ଲେଖାଏଁ ରହଣି। ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲି ବଢ଼ିବ ବର୍ଷାର ପରିମାଣ।